ଛତିଶଗଡ଼ ରାଜସ୍ୱ ପ୍ରଶାସନରେ ସକାରାତ୍ମକ ପରିବର୍ତ୍ତନ ଆଣିଛି ରାଜ୍ୟ ସରକାରଙ୍କ ନୀତିଗତ ସଂସ୍କାର ଏବଂ ନବସୃଜନ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଏପରି କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେବ ସାଏ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ବିଭାଗର ପ୍ରଶାସନିକ ସଂସ୍କାର, ପ୍ରଯୁକ୍ତିବିଦ୍ୟା ଆଧାରିତ ନବସୃଜନ ଏବଂ ନାଗରିକ ଓ ଚାଷୀଙ୍କୁ ସରଳ, ସ୍ୱଚ୍ଛ ଓ ସମୟୋପଯୋଗୀ ରାଜସ୍ୱ ସେବା ପ୍ରଦାନ ଆଦି ବିଭିନ୍ନ ଦିଗକୁ ନେଇ ସମୀକ୍ଷା କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ସାଏ କହିଛନ୍ତି, ରାଜ୍ୟ ସରକାରଙ୍କ ସ୍ପଷ୍ଟ ନୀତି ହେଉଛି ରାଜସ୍ୱ ପ୍ରଶାସନକୁ ସ୍ୱଚ୍ଛ, ଉତ୍ତରଦାୟୀ ଏବଂ ଦୁର୍ନୀତିମୁକ୍ତ କରିବା। ତେଣୁ ରାଜସ୍ୱ ମାମଲାରେ କୌଣସି ଅବହେଳା କିମ୍ବା ଅନିୟମିତତାକୁ ବରଦାସ୍ତ କରାଯିବ ନାହିଁ ଏବଂ ନାଗରିକମାନଙ୍କୁ ଅନାବଶ୍ୟକ କାର୍ଯ୍ୟାଳୟ ପରିଦର୍ଶନ ବିନା ଗୁଣାତ୍ମକ ସେବା ଯୋଗାଇ ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ବୈଠକରେ ଚାଷୀଙ୍କ ଖାତା ଏବଂ ଭୂମି ସମ୍ବନ୍ଧୀୟ ଦସ୍ତାବିଜଗୁଡ଼ିକର ଡିଜିଟାଇଜେସନ ଉପରେ ସମୀକ୍ଷା କରାଯାଇଥିଲା। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ବି-1 ଖସରା, ଋଣ ବହି ଏବଂ ଅନ୍ୟାନ୍ୟ ଜମି ସମ୍ବନ୍ଧୀୟ ସୂଚନାକୁ ହ୍ୱାଟ୍ସଆପ୍ ମାଧ୍ୟମରେ ସହଜରେ ଉପଲବ୍ଧ କରିବା ପାଇଁ ଏକ ବ୍ୟବସ୍ଥା ବିକଶିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଛତିଶଗଡ଼ ରାଜସ୍ୱ ପ୍ରଶାସନରେ ସକାରାତ୍ମକ ପରିବର୍ତ୍ତନ ଆଣିଛି ରାଜ୍ୟ ସରକାରଙ୍କ ନୀତିଗତ ସଂସ୍କାର ଏବଂ ନବସୃଜନ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଏପରି କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେବ ସାଏ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ବିଭାଗର ପ୍ରଶାସନିକ ସଂସ୍କାର, ପ୍ରଯୁକ୍ତିବିଦ୍ୟା ଆଧାରିତ ନବସୃଜନ ଏବଂ ନାଗରିକ ଓ ଚାଷୀଙ୍କୁ ସରଳ, ସ୍ୱଚ୍ଛ ଓ ସମୟୋପଯୋଗୀ ରାଜସ୍ୱ ସେବା ପ୍ରଦାନ ଆଦି ବିଭିନ୍ନ ଦିଗକୁ ନେଇ ସମୀକ୍ଷା କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ସାଏ କହିଛନ୍ତି, ରାଜ୍ୟ ସରକାରଙ୍କ ସ୍ପଷ୍ଟ ନୀତି ହେଉଛି ରାଜସ୍ୱ ପ୍ରଶାସନକୁ ସ୍ୱଚ୍ଛ, ଉତ୍ତରଦାୟୀ ଏବଂ ଦୁର୍ନୀତିମୁକ୍ତ କରିବା। ତେଣୁ ରାଜସ୍ୱ ମାମଲାରେ କୌଣସି ଅବହେଳା କିମ୍ବା ଅନିୟମିତତାକୁ ବରଦାସ୍ତ କରାଯିବ ନାହିଁ ଏବଂ ନାଗରିକମାନଙ୍କୁ ଅନାବଶ୍ୟକ କାର୍ଯ୍ୟାଳୟ ପରିଦର୍ଶନ ବିନା ଗୁଣାତ୍ମକ ସେବା ଯୋଗାଇ ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ବୈଠକରେ ଚାଷୀଙ୍କ ଖାତା ଏବଂ ଭୂମି ସମ୍ବନ୍ଧୀୟ ଦସ୍ତାବିଜଗୁଡ଼ିକର ଡିଜିଟାଇଜେସନ ଉପରେ ସମୀକ୍ଷା କରାଯାଇଥିଲା। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ବି-1 ଖସରା, ଋଣ ବହି ଏବଂ ଅନ୍ୟାନ୍ୟ ଜମି ସମ୍ବନ୍ଧୀୟ ସୂଚନାକୁ ହ୍ୱାଟ୍ସଆପ୍ ମାଧ୍ୟମରେ ସହଜରେ ଉପଲବ୍ଧ କରିବା ପାଇଁ ଏକ ବ୍ୟବସ୍ଥା ବିକଶିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଛତିଶଗଡ଼ ରାଜସ୍ୱ ପ୍ରଶାସନରେ ସକାରାତ୍ମକ ପରିବର୍ତ୍ତନ ଆଣିଛି ରାଜ୍ୟ ସରକାରଙ୍କ ନୀତିଗତ ସଂସ୍କାର ଏବଂ ନବସୃଜନ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଏପରି କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେବ ସାଏ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ବିଭାଗର ପ୍ରଶାସନିକ ସଂସ୍କାର, ପ୍ରଯୁକ୍ତିବିଦ୍ୟା ଆଧାରିତ ନବସୃଜନ ଏବଂ ନାଗରିକ ଓ ଚାଷୀଙ୍କୁ ସରଳ, ସ୍ୱଚ୍ଛ ଓ ସମୟୋପଯୋଗୀ ରାଜସ୍ୱ ସେବା ପ୍ରଦାନ ଆଦି ବିଭିନ୍ନ ଦିଗକୁ ନେଇ ସମୀକ୍ଷା କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ସାଏ କହିଛନ୍ତି, ରାଜ୍ୟ ସରକାରଙ୍କ ସ୍ପଷ୍ଟ ନୀତି ହେଉଛି ରାଜସ୍ୱ ପ୍ରଶାସନକୁ ସ୍ୱଚ୍ଛ, ଉତ୍ତରଦାୟୀ ଏବଂ ଦୁର୍ନୀତିମୁକ୍ତ କରିବା। ତେଣୁ ରାଜସ୍ୱ ମାମଲାରେ କୌଣସି ଅବହେଳା କିମ୍ବା ଅନିୟମିତତାକୁ ବରଦାସ୍ତ କରାଯିବ ନାହିଁ ଏବଂ ନାଗରିକମାନଙ୍କୁ ଅନାବଶ୍ୟକ କାର୍ଯ୍ୟାଳୟ ପରିଦର୍ଶନ ବିନା ଗୁଣାତ୍ମକ ସେବା ଯୋଗାଇ ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ବୈଠକରେ ଚାଷୀଙ୍କ ଖାତା ଏବଂ ଭୂମି ସମ୍ବନ୍ଧୀୟ ଦସ୍ତାବିଜଗୁଡ଼ିକର ଡିଜିଟାଇଜେସନ ଉପରେ ସମୀକ୍ଷା କରାଯାଇଥିଲା। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ବି-1 ଖସରା, ଋଣ ବହି ଏବଂ ଅନ୍ୟାନ୍ୟ ଜମି ସମ୍ବନ୍ଧୀୟ ସୂଚନାକୁ ହ୍ୱାଟ୍ସଆପ୍ ମାଧ୍ୟମରେ ସହଜରେ ଉପଲବ୍ଧ କରିବା ପାଇଁ ଏକ ବ୍ୟବସ୍ଥା ବିକଶିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।